ଷ୍ଟେଜ୍ 1 କ୍ୟାନ୍ସରକୁ ମୁଁ ଫୋକସ୍ କରିବି। ଯେତେବେଳେ ଜଣେ ଆସିଥାଏ, ତାର ଫାର୍ଷ୍ଟ ସିମ୍ପଟମ୍ ଦେଖାଇଥାଏ, ଯେଉଁଠିକି ଲୋକ ଡକ୍ଟର କହିବେ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବନି, ଡାକ୍ତରୀରେ ଆମେ କହିବା ବର୍ତ୍ତମାନ କେମୋ ଆମେ ଦେଇପାରିବାନି, ସେ ଷ୍ଟେଜ୍କୁ ଆସିନାହିଁ। ସେଇ ଜାଗାରେ ଯେତେବେଳେ ଆରମ୍ଭ ହୋଇଥାଏ, ସେଇ ଜାଗାରେ ଆମେ ତାଙ୍କୁ ଦେଇଥାଉ ଆମ ଆୟୁର୍ବେଦିକ ଚିକିତ୍ସା, ଯାହାଦ୍ୱାରା ତାଙ୍କର WBCଟା ମେଣ୍ଟେନ୍ ହେଇ ଚାଲେ। ଆମେ ଫିସ୍ ଟେଷ୍ଟ ଦେଖିବା, ତାର ଭ୍ୟାଲ୍ୟୁ ବି ଠିକ୍ ମେଣ୍ଟେନ୍ ହେଇ ଚାଲେ। ଆମେ ଯଦି ପାରାମେଟ୍ରିକାଲି ଦେଖିବା, ଆମେ ମେଣ୍ଟେନ୍ କରି ଚାଲିଥାଉ। ବିଫୋର୍ ଦ କେମୋ, କେମୋ ନେବାକୁ ପଡ଼ିନଥାଏ ଯେତେ।
ସାମ୍ପ୍ରତିକ ସମାଜ ସଦାସର୍ବଦା ବିକାଶ ଆଡ଼କୁ ଅଗ୍ରଗତି କରିଥାଏ, କିନ୍ତୁ ଏହି ଅଗ୍ରଗତିରେ ଯଦି କେହି ବାଧକ ସାଜେ, ତାହା ହେଉଛି ସମାଜକୁ କବଳିତ କରୁଥିବା ରୋଗବ୍ୟାଧି। ତେବେ ନିହାତି ଭାବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଶାସ୍ତ୍ରରେ ଲିଖିତ ଆୟୁର୍ବେଦିକ ଶାସ୍ତ୍ର ଏମିତି ଏକ ପଦ୍ଧତି ଯାହାଦ୍ୱାରା ବିଭିନ୍ନ ପ୍ରକାର ମାରାତ୍ମକ ରୋଗକୁ ସମ୍ପୂର୍ଣ୍ଣ ରୂପେ ବିଲୟ କରାଯାଇପାରେ। ତେବେ ଯଦି ଆୟୁର୍ବେଦ ବିଷୟରେ ଜାଣିବାକୁ ଚାହାନ୍ତି, ଏ ଆୟୁର୍ବେଦ ହେଉଛି 3000 ବର୍ଷ ପୂର୍ବର ବିଦ୍ୟା। ଆଜ୍ଞା, ଦୁନିଆରେ ଯେତେବେଳେ କୁଷ୍ଠରୋଗ ଏବଂ ବସନ୍ତ ରୋଗ ଭଳି ସମସ୍ୟାର କୌଣସି ସମାଧାନ ନଥିଲା, ସେତେବେଳେ ଚରକ, ଯାହାଙ୍କୁ କି ଚିକିତ୍ସା ବିଜ୍ଞାନର ପିତା ବୋଲି କୁହାଯାଏ, ସେ ନିଜର ପୁସ୍ତକ ଚରକ ସଂହିତାରେ ଏ ବିଷୟରେ, ଏହାର କ୍ୟୁର୍ ବିଷୟରେ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିଥିଲେ। ଅବଶ୍ୟ ବର୍ତ୍ତମାନ ଆୟୁର୍ବେଦର ଚାହିଦା ବଢ଼ିଛି। କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଲୋକମାନେ ଆୟୁର୍ବେଦକୁ ବେଶ ଭଲ ପାଉଛନ୍ତି। ତେବେ ଆମର ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ଆମର ଆୟୁର୍ବେଦିକ ଚିକିତ୍ସକ ସତ୍ୟସ୍ମିତା ଜେନା ମ୍ୟାମ୍ ରହିଛନ୍ତି, ଯିଏକି ଗୋଟିଏ ନ୍ୟାଚୁରାଲ ଏନଭାରମେଣ୍ଟ ଭିତରେ ନିଜର ଚିକିତ୍ସାଳୟ ଖୋଲିଛନ୍ତି ଏବଂ ବିଭିନ୍ନ ପ୍ରକାର ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଚାଲନ୍ତୁ ମ୍ୟାମ୍ଙ୍କ ସାଙ୍ଗେ କଥା ହେବା, ଜାଣିବା ଏଇ ଚିକିତ୍ସାଳୟରେ କେମିତି ଚିକିତ୍ସା ଯୋଗାଇ ଦିଆଯାଏ ଏବଂ ରୋଗୀମାନଙ୍କୁ ସଠିକ୍ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ। ମ୍ୟାମ୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ନମସ୍କାର। ସର୍ବପ୍ରଥମେ ମା ଭାରତୀର ଚରଣ ତଳେ କୋଟି କୋଟି ପ୍ରଣାମ। ଆମେ ଜାଣିଛେ, ଯେତେବେଳେ ରାମ ଯାଇଥିଲେ ଲଙ୍କା, ସରିଗଲା ଯୁଦ୍ଧ, ସେ ସମୟରେ ତାଙ୍କ ଭାଇ କହୁଛନ୍ତି, ଭାଇ, ଲକ୍ଷ୍ମଣ କହୁଛନ୍ତି ରାମଚନ୍ଦ୍ରଙ୍କୁ, ଭାଇ, ଲଙ୍କାକୁ ଛାଡ଼ିବା ନା ଯିବା? ସେ ସମୟରେ ସେ କହୁଛନ୍ତି, ରାମଚନ୍ଦ୍ର, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ଏତେ ପୁଣ୍ୟ କରିଛେ, ଏ ଭାରତ ମାଟିରେ ଜନ୍ମ ନେଇଛେ, ଯାହାକି ପ୍ରାକୃତିକ ପରିବେଶ, ପଞ୍ଚମହାଭୂତ ଏବଂ ଆମର ମୁନି ଋଷି, ଯେପରିକି ଚରକ, ଶ୍ରୀ ମହର୍ଷି ଚରକ, ଆୟୁର୍ବେଦର ମୂଳ ପିତା, ଚିକିତ୍ସା ଶାସ୍ତ୍ରର ମୂଳ ପିତା, ଆମକୁ ପ୍ରତ୍ୟେକ ଦ୍ରବ୍ୟ, ଔଷଧୀୟ ଗୁଣ, ପ୍ରତ୍ୟେକ ଯେଉଁ ପଦାର୍ଥ ଆମ ପାଖରେ ଆଖ ପାଖରେ ଅଛି, ସେ କହିଯାଇଛନ୍ତି, ଯାହା କିଛି ବାହାରେ ଦେଖୁଛେ ତାହା ଆମ ଭିତରେ ହିଁ ଅଛି। ଯେଉଁ ଜ୍ଞାନ ଆମକୁ ଦେଇଛନ୍ତି, ଖାଲି ଆମେ ତାହା ବୁଝି ଉପଚାରରେ ଲଗେଇବା ଦରକାର। ଆୟୁର୍ବେଦର ମୂଳ ତତ୍ତ୍ୱକୁ ବୁଝିବା ଦରକାର, ଯାହାକି ଆମ ଆୟୁକୁ ବଢ଼େଇବ। ଆୟୁର୍ବେଦର ଅର୍ଥ ହେଉଛି ଆୟୁକୁ ବଢ଼େଇବା। କିପରି ଭାବେ ପ୍ରକୃତିକୁ ନେଇକି ଆମେ ବଞ୍ଚିବା, ସେ ସାଧନକୁ ଜାଣିବା ହିଁ ଆୟୁର୍ବେଦର ମୂଳ ଲକ୍ଷ୍ୟ। ସାର୍ଙ୍କର ନିୟର ଆବାଉଟ୍ 6 ମନ୍ଥ ହେବ ସିଭିୟର ଫ୍ରୋଜେନ୍ ସୋଲ୍ଡର ଥିଲା, chronic diabetic case, 15 years insulin ନେଉଛନ୍ତି। ହାତ ବିଲକୁଲ ବେଣ୍ଡ କରିପାରୁନଥିଲେ, ପଛକୁ କି କରିପାରୁନଥିଲେ। କିନ୍ତୁ ଦୀର୍ଘ ଚିକିତ୍ସା ପରେ ମାସେ ପରେ ସାର୍ଙ୍କର ଫୁଲ୍ ବର୍ତ୍ତମାନ ହାତ ଫୁଲ୍ ମୁଭମେଣ୍ଟ କରିପାରୁଛନ୍ତି। ଆମେ ବର୍ତ୍ତମାନ ତାଙ୍କର ସିଭିୟର L5 L4ରେ କମ୍ପ୍ରେସନ୍ ଥିଲା।
ନେଇଯାଆନ୍ତୁ, କେମିତି କରୁଛ?
ସେ ଚାଲି ଭଲରେ ପାରୁନଥିଲେ, ପ୍ରୋବ୍ଲେମ୍ ହେଉଥିଲା, ସିଭିୟର ପେନ୍ ହେଉଥିଲା, ରାତିରେ ଶୋଇପାରୁନଥିଲେ। ତାଙ୍କର ଫିଜିଓଥେରାପି, ଯୋଗ, ସେପରି ସବୁ ପ୍ରକାର ଚିକିତ୍ସା ପରେ ଏହା ଏକ ଆୟୁର୍ବେଦିକ ଚିକିତ୍ସା ଆମେ ଲେପ ବୋଲି ଦେଉଛେ। ଲେପ ମାଧ୍ୟମରେ ଏହା କ'ଣ ହେଉଛି, ଆମେ ଯେଉଁଥିରେ କି କିଛି ଔଷଧୀୟ ଚୂର୍ଣ୍ଣ ଅଛି, ତାପରେ ଆମର ବେଗୁନିଆ ପତ୍ର, ଜଡ଼ା ପତ୍ର, ଏପରି ଭାବରେ ତାହା ଯଦି ଆମେ ଲେପ ଦେଉଛେ, ତାର ଉପକାର ତାଙ୍କୁ ବହୁତ ପ୍ରଭାବ ପକାଉଛି, ଯାହାକୁ ଆମେ ଲେପ ଚିକିତ୍ସା କହୁଛେ।
ଯେତେବେଳେ ଆମେ ଆୟୁର୍ବେଦ ବିଷୟରେ ଚର୍ଚ୍ଚା କରୁଛେ, ମୁଁ ନିହାତି ଭାବେ ଜାଣିବାକୁ ଚାହିଁବି, ଆପଣଙ୍କର ଯେଉଁ ସେଣ୍ଟର ରହିଛି, ଆମେ ଅନେକ ଆୟୁର୍ବେଦିକ ସେଣ୍ଟର ମଧ୍ୟ ଦେଖୁଛେ, ଯେଉଁଟାକି ନର୍ମାଲ ସେଣ୍ଟର ଟାଇପ୍ର ଥାଏ ବା ଗୋଟେ ଚିକିତ୍ସାଳୟ ଭଳିଆ ଥାଏ, କିନ୍ତୁ ଆପଣ ଗୋଟେ ଆଶ୍ରମର ରୂପ ଦେଇଛନ୍ତି ନ୍ୟାଚୁରାଲ ମାନେ ପରିବେଶ ଭିତରେ। କ'ଣ କହିବାକୁ ଚାହିଁବେ ଏ ସେଣ୍ଟର ବିଷୟରେ?
ଆକ୍ଚୁଆଲି ଏହି ଟ୍ରିଟମେଣ୍ଟ ସେଣ୍ଟର ହେଉଛି ବ୍ରହ୍ମ ବିଦ୍ୟା ଚିକିତ୍ସା କେନ୍ଦ୍ର, ଯାହାକି ମୋ ବାପା ସ୍ୱର୍ଗତ, ସେ ଆଜି ଆତ୍ମ ମାନେ ଆତ୍ମ ଜଣେ ଯୋଗୀ, ଯେଉଁ ଆତ୍ମଯୋଗୀ ବ୍ରହ୍ମବିଦ୍ୟା ଚିକିତ୍ସା କେନ୍ଦ୍ରକୁ ସେ କରିଥିଲେ, ଆମ ତିନି ଭଉଣୀକୁ ସେ ଡାକ୍ତର କରିଥିଲେ ଏହି ଉଦ୍ଦେଶ୍ୟରେ କି ସମାଜରେ ଯେଉଁ ଲୋକ କଷ୍ଟ ପାଉଛନ୍ତି, ସେ କିପରି ସେ କଷ୍ଟକୁ ଆମେ ପ୍ରାକୃତିକ ସାଧନରେ ତା ନିରାକରଣ କରିପାରିବା। 97 ମସିହାରେ ମୋ ବାପା ବିନା ମୂଲ୍ୟରେ ଆକ୍ୟୁପ୍ରେସର ଦେଇ, ସେ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ଅଫିସ ସୁପରିଟେଣ୍ଡେଣ୍ଟ ଥିଲେ, କିନ୍ତୁ ତାଙ୍କ ଚିକିତ୍ସା କରି ମାନେ ଚିକିତ୍ସାର ଯେଉଁ ତାଙ୍କର ଆଗ୍ରହ ଥିଲା, ତାହା ଏକ ସେବା ମନୋଭାବ ଥିଲା। ସେ କାହାଠୁ ଗୋଟେ ଟଙ୍କା ନେଉନଥିଲେ, ପଇସା ପାଇଁ ନୁହେଁ, ସେବା ଉଦ୍ଦେଶ୍ୟରେ ଏହି ଚିକିତ୍ସା କେନ୍ଦ୍ରଟି ହୋଇଛି। ଆମେ ପଞ୍ଚକର୍ମ ବାହାରେ ଦେଖିବାକୁ ଗଲେ ବହୁତ ହାଇ କଷ୍ଟଲି। ଆମେ କାହାଠୁ 300 ଟଙ୍କା, 200 ଟଙ୍କାରେ, ଯେଉଁଟାକି ଏତିକି ମୂଲ୍ୟରେ ମିନିମମ୍ ଗୋଟେ ଚିକିତ୍ସା କେନ୍ଦ୍ର କିପରି ଚାଲିବ, ସେତିକି ଆମେ ପରିମାଣ ନେଇଥାଉ।
ଜାଣିବାକୁ ଚାହିଁବୁ ନିହାତି ଭାବେ, ଏଠାରେ କେଉଁ କେଉଁ ରୋଗ ସବୁ ଭଲ ହେଇଛି ବା କେଉଁ କେଉଁ ରୋଗୀ ଏଠାକୁ ଆସିକି ଭଲ ହେଇକି ଯାଉଛନ୍ତି?
ବହୁତ ବଢ଼ିଆ ପ୍ରଶ୍ନଟି ପଚାରିଛନ୍ତି। କହିବାକୁ ଗଲେ ଷ୍ଟେଜ୍ 1 ବ୍ଲଡ଼ କ୍ୟାନ୍ସରଠୁ ଧରିକି nervous system disorder, paralysis, stroke, even if ଯେଉଁମାନେ mental disorder, psychosomatic disorder, lumbago, spondylitis, frozen shoulder, sciatica, ଯେତେ ପ୍ରକାର ଆମ nervous skin disease, specially skin disease, ମୁଁ କେବେ ଷ୍ଟିରଏଡ଼ ଦିଏନି। ମଞ୍ଜିଷ୍ଠା ପରି ଏପରି ଜିନିଷ ଅଛି, ମାନେ ଆୟୁର୍ବେଦରେ ଏତେ ସୁନ୍ଦର ଜିନିଷ, କେତେ ମାନେ ଯେଉଁଟାକି ସ୍କିନ୍ ଡିଜିଜ୍ ଭଲ ହେଉନଥିବ, ସାଧା ଉପାୟରେ ଆପଣ ସ୍କିନ୍ ଡିଜିଜ୍କୁ ବି ଭଲ କରିପାରିବେ।
ମ୍ୟାମ୍, କ'ଣ ସତରେ ମାନେ ବ୍ଲଡ଼ କ୍ୟାନ୍ସର ଭଳି ରୋଗ, ଯାହାକୁ ଡାକ୍ତରୀ ବିଦ୍ୟା, ଏଲୋପାଥିକ ବିଦ୍ୟା ମଧ୍ୟ କହୁଛି ଯେ ଏହା ହୁଏତ ଭଲ ହୋଇପାରିବନି, ତାହା ଆୟୁର୍ବେଦ ଦ୍ୱାରା ଭଲ ହେଇଯାଉଛି?
ଦେଖନ୍ତୁ, ଆମେ ମେଣ୍ଟେନ୍ କରିପାରୁଛେ। ଯେପରିକି ଆମେ WBC count ଦେଖିବା, ଷ୍ଟେଜ୍ 1 କ୍ୟାନ୍ସରକୁ ମୁଁ ଫୋକସ୍ କରିବି। ଯେତେବେଳେ ଜଣେ ଆସିଥାଏ, ତାର ଫାର୍ଷ୍ଟ ସିମ୍ପଟମ୍ ଦେଖାଇଥାଏ, ଯେଉଁଠିକି ଲୋକ ଡକ୍ଟର କହିବେ ବର୍ତ୍ତମାନ ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବନି, ଡାକ୍ତରୀରେ ଆମେ କହିବା ବର୍ତ୍ତମାନ କେମୋ ଆମେ ଦେଇପାରିବାନି, ସେ ଷ୍ଟେଜ୍କୁ ଆସିନାହିଁ। ସେଇ ଜାଗାରେ ଯେତେବେଳେ ଆରମ୍ଭ ହୋଇଥାଏ, ସେଇ ଜାଗାରେ ଆମେ ତାଙ୍କୁ ଦେଇଥାଉ ଆମ ଆୟୁର୍ବେଦିକ ଚିକିତ୍ସା, ଯାହାଦ୍ୱାରା ତାଙ୍କର WBCଟା ମେଣ୍ଟେନ୍ ହେଇ ଚାଲେ। ଆମେ ଫିସ୍ ଟେଷ୍ଟ ଦେଖିବା, ତାର ଭ୍ୟାଲ୍ୟୁ ବି ଠିକ୍ ମେଣ୍ଟେନ୍ ହେଇ ଚାଲେ। ଆମେ ଯଦି ପାରାମେଟ୍ରିକାଲି ଦେଖିବା, ଆମେ ମେଣ୍ଟେନ୍ କରି ଚାଲିଥାଉ। ବିଫୋର୍ ଦ କେମୋ, କେମୋ ନେବାକୁ ପଡ଼ିନଥାଏ। ଯେ ମଉସା ହେଉଛନ୍ତି ଜଣେ ପାରାଲିସିସ୍ ପେସେଣ୍ଟ, ଷ୍ଟ୍ରୋକ୍ ହେଇଥିଲା। ଷ୍ଟ୍ରୋକ୍ କାରଣରୁ hemiparesis, one side paralyse attack ହେଇଛି। ଦୀର୍ଘ ଦିନ ଚିକିତ୍ସା ପରେ ହସ୍ପିଟାଲରୁ ଯେତେବେଳେ ଆସିଲେ, ଯେତେବେଳେ ନିଡ୍ କଲେ ମାନେ ଥେରାପି, ସେ ସମୟରେ ଆମେ ତାଙ୍କୁ ପୁରା ଆକ୍ୟୁପ୍ରେସର, ଏହା ଏକ ପଞ୍ଚକର୍ମର ଆମେ ଶିରୋଧାରା ଦେଉଛେ। ଶିରୋଧାରା ଏହା ମାଧ୍ୟମରେ ତାଙ୍କର ବହୁତ ଭାବେ ପ୍ରଭାବ ପଡ଼ିଛି, ଯାହାଦ୍ୱାରା ତାଙ୍କର ସ୍ପିଚ୍ରେ ମଧ୍ୟ ଗୁଡ୍ ଡେଭଲପ୍ ହେଇଛି, ସ୍ଥିରତା ଆସିଯାଇଛି ଏବଂ ସ୍ପେଶିଆଲି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଇଫେକ୍ଟ ପକାଉଛି ତାଙ୍କର ଏହି ମାଧ୍ୟମରେ। ଏହାକୁ ଆମେ ଶିରୋଧାରା କହୁଛେ। It's just a part of panchakarma. ତାପରେ ଆମେ ଦେଖିବା ଆମେ କିପରି ସ୍ନେହନ ଦଉ, ସ୍ୱେଦନ ଦେଉଛେ, ସ୍ନେହନ ଦେଉଛେ, ଆମେ ଦେଖେଇବା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି। ସେ
ଆସିଛି ନିଆଳିରୁ, କଟକ ଡିଷ୍ଟ୍ରିକ୍ଟ ନିଆଳି। ମୋ ନାଁ କିରଣବାଳା ରାୟ। ମୁଁ ଦେଖାଉଥିଲି ଭୁବନେଶ୍ୱରରେ, ମେଡ଼ିକାଲରେ ଦେଖାଉଥିଲି। ଦେଖିବା ପରେ କିଛି ଲାଭ ମୋର ହେଲାନି। ତାପରେ ଅପରେସନ୍ କହିଲେ କରିବାକୁ। 2 ମାସ 3 ମାସ ଖଣ୍ଡେ ମେଡ଼ିସିନ ଖାଇଲା ପରେ ଜମା କିଛି ଚାଲିପାରିଲିନି। ତାପରେ କହିଲେ ଅପରେସନ୍ ହେବ। ମୁଁ ଏମିତି ଠାକୁରଙ୍କୁ ଡାକିକି ଭାବିଲି କ'ଣ କରିବି କ'ଣ, ଗୋଟେ ଲୋକ କହିଲେ ଯେ ମ୍ୟାଡ଼ାମଙ୍କ ଏଇ ଆସିବାକୁ। ଆସିଲା ପରେ ଏଠି ମ୍ୟାଡ଼ାମକୁ ଦେଖିଲେ, ମ୍ୟାଡ଼ାମ କହିଲେ ଆସ। ସାଙ୍ଗେ ସାଙ୍ଗେ ପୁଅ ନେଇକି ଆଇଲା, ନେଇଗଲେ ଏଠି ମୋ ଗୋଡ଼ ଆରମ୍ଭ ହେଲା।
ମ୍ୟାଡ଼ାମ୍, ଆପଣ ମେଡ଼ିକାଲର ମେଡ଼ିସିନ ମଧ୍ୟ, ମାନେ ଆମର ଯେଉଁ ରହିଛି ଏଲୋପାଥିକ ମେଡ଼ିସିନ, ତାକୁ ମଧ୍ୟ ଖାଉଥିଲେ?
ହଁ, କମିଲାନି।
କିଛି କମିଲାନି। କ'ଣ ସମସ୍ୟା ଥିଲା ବୋଲି ଡାକ୍ତର କହିଥିଲେ?
ସେ କହିଲେ ଯେ ଅଣ୍ଟା ହାଡ଼ ଏମିତି ଚଢ଼ି ଯାଇଛି ତା ଉପରେ ବୋଲି, ଅଣ୍ଟାଟା ହାଡ଼। କହିଲେ ଅପରେସନ୍ ହେଲେ ହେବ। କେତେ ଲୋକ କହିଲେ ଅପରେସନ୍ ହେଲେ ତୁମର ହେଇପାରିବନି, ଇଏ କାଳେ ମାନେ ଇଏ ଚାଲିପାରିବନି, ହେବନି, ମୋତେ ଡରେଇଲେ। ଗୋଟେ ଦିନ ୱେଟ୍ କଲା ପରେ ମୁଁ ଏଠିକି ଆସିଲି।
ଆଜ୍ଞା, ଆୟୁର୍ବେଦିକ ଚିକିତ୍ସା କ'ଣ କ'ଣ ଆପଣଙ୍କୁ ଦିଆଯାଇଛି?
ଅଗ୍ନିକର୍ମ ଦିଆହେଇଛି, ତାପରେ ପଞ୍ଚକର୍ମ ସବୁ ଘଷା ଆଉ ସେକା ଯେଉଁ ଏଇଟା ଏରା ସବୁ ଦିଆହେଇଛି।
ତାପରେ ଆଜ୍ଞା, କେତେ ଦିନ ହେଲାଣି ଚିକିତ୍ସିତ ହେଲେଣି?
ଏଇଟା ମୁଁ ମାସ 8 ଦିନ ଭିତରେ ମୁଁ ଚାଲିଲି।
8 ଦିନ ଭିତରେ ଚାଲିବା
ଚାଲି ଆରମ୍ଭ କଲି। ତାପରେ ମାସେ ପରେ ପୁରା ଚାଲିଲି। ଯିବା ଆସିବା ବସ୍ରେ ପୁଣି କଲି।
ଆଉ ବର୍ତ୍ତମାନ
ନିଆଳିରୁ
ନିଜେ ଆସୁଛନ୍ତି?
ନିଜେ, ଏକା ଏକା।
ଟ୍ରିଟମେଣ୍ଟ ନେବା ପାଇଁ ଜୁଲାଇ 17ରେ ଆସିଥିଲେ। ଆସିବା ପରେ ତାଙ୍କର ଟ୍ରେମେଣ୍ଡସ୍ ରେଜଲ୍ଟ ହେଇଛି। ପାଦ ବଙ୍କା ପଡ଼ୁଥିଲା, ତାଙ୍କ ପାଦ ସିଧା ପକେଇଲେଣି, ନିଜ ଭିତରେ ଆତ୍ମବିଶ୍ୱାସ ବଢ଼ିଛି। ଏଇ ବାଷ୍ପସ୍ୱେଦ ଆମେ ତାଙ୍କୁ ଦେଉଛେ, ଯାହାଦ୍ୱାରା ତାଙ୍କର ଯେତିକ ଷ୍ଟିଫନେସ୍ ଅଛି, ଷ୍ଟିଫନେସ୍ଟା ରିଲିଜ୍ ହେଇକି ସଫ୍ଟ ହେବ। ଯେତେ ଟେଣ୍ଡର ପଏଣ୍ଟସ୍ ଅଛି, ଟେଣ୍ଡରନେସ୍ ରିଲିଜ୍ ହେଇଯିବ, ସଫ୍ଟ ହେଇଯିବ, ତାଙ୍କ ମୁଭମେଣ୍ଟସ୍ ଇଜି ହେବ ମୋବିଲିଟି କରିବାକୁ, ମସଲ୍ ସ୍କେଲେଟାଲ୍ ସିଷ୍ଟମକୁ ବହୁତ ଇମ୍ପ୍ରୁଭମେଣ୍ଟ ହେବ।
ଜଡ଼ାପତ୍ର, ବେଗୁନିଆ ପତ୍ର, ବାସଙ୍ଗ, ଏସବୁ ବାତହର ଦ୍ରବ୍ୟ। ବାତହର ଦ୍ରବ୍ୟ ସହିତ ଔଷଧୀୟ ଦ୍ରବ୍ୟ ଆମର ଦଶମୂଳ, ତ୍ରିଫଳା, ଏସବୁ ଜିନିଷ ଆମେ ଏଥିରେ ମିଶ୍ରଣ କରୁଛେ। ମିଶ୍ରଣ କରିବା ଦ୍ୱାରା ଯେଉଁ ଷ୍ଟିମ୍ଟା ବାହାରୁଛି, ସେ ଷ୍ଟିମ୍ଟା ପୂର୍ଣ୍ଣାଙ୍ଗରେ ଲାଗିବା ଦ୍ୱାରା ଯେତିକ ଷ୍ଟିଫନେସ୍ ଅଛି, ଯେଉଁଟାକି ମୁଭମେଣ୍ଟ କରିବା ପାଇଁ ଷ୍ଟିଫ୍ ହେଇଯାଇଛି ଆଫ୍ଟର ଷ୍ଟ୍ରୋକ୍, ତାହା ଦୂରୀଭୂତ କରିବାକୁ ଭେରି ଇଜି ହୁଏ ବହୁତ।
ଆଜ୍ଞା, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲି। କେବଳ ମ୍ୟାଡ଼ାମ କହିଲି ସେ କଥା ନୁହେଁ, ଆଗରୁ ମଧ୍ୟ ଆମେ ଅନେକ ଭିଡ଼ିଓ ଦେଖିଛେ, ଏମିତି ଅନେକ ରିସର୍ଚ୍ଚ ସାମ୍ନାକୁ ଆସୁଛି ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆଣ୍ଟିବାୟୋଟିକ୍ର ଅତ୍ୟଧିକ ବ୍ୟବହାର ଦ୍ୱାରା ବଡ଼ିରେ ରେଜିଷ୍ଟାନ୍ସ ବୃଦ୍ଧି ପାଉଛି ଏବଂ କେଉଁଠି ନା କେଉଁଠି ଆଜି ହସ୍ପିଟାଲରେ ଆଡ଼ମିଟ୍ ହେଉଥିବା ରୋଗୀଙ୍କ ଭିତରେ 30ରୁ 40% ଏଇ ରେଜିଷ୍ଟାନ୍ସକୁ ନେଇକି ହିଁ ଆଡ଼ମିଟ୍ ହେଉଛନ୍ତି। ତେଣୁ ଯଦି ଆମ ହାତରେ ଚିକିତ୍ସା ଅଛି, ଯଦି ଆମ ପରିବେଶରେ ଚିକିତ୍ସା ଅଛି, କାହିଁକି ଆଜ୍ଞା ଆମେ ଆଣ୍ଟିବାୟୋଟିକ୍ର ସହାୟତା ନେବା? କାହିଁକି ନିଜ ଶରୀରକୁ ଖରାପ କରିବା? କାହିଁକି ନିଜ ରୋଗ ପ୍ରତିରୋଧକ ଶକ୍ତି ସାଙ୍ଗେ ଖେଳିବା? ତେବେ ନିହାତି ଭାବେ ଡାକ୍ତରୀ ଚିକିତ୍ସା ନେବା ସହିତ ଆମେମାନେ ଆୟୁର୍ବେଦିକ ଚିକିତ୍ସା ଉପରେ ମଧ୍ୟ ଫୋକସ୍ କରିବା। ଆପଣଙ୍କୁ ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ, ବହୁତ ହି ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣ ଏଇ ଚିକିତ୍ସା ସେଣ୍ଟର ବିଷୟରେ ଜାଣିବାକୁ ଚାହାନ୍ତି, ଆମେ ଆଗକୁ ମଧ୍ୟ ଏହା ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।